ଚାଷୀଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ ତିନିଟି ଯୋଜନାର ଟଙ୍କା, ଜାଣିଲେ ଖୁସିରେ ଝୁମି ଉଠିବେ କୃଷକମାନେ। ତ ଦେଖନ୍ତୁ, ଏହି ତିନିଟି ଯୋଜନାରେ ଆପଣମାନେ କ'ଣ ରହିଛି, ଯାହାକି ଭିଡ଼ିଓରେ ଜାଣିପାରିବେ। ତିନିଟି ଯୋଜନାର ଟଙ୍କା ଆପଣଙ୍କ ଖାତାରେ ସିଧାସଳଖ ଡିବିଟି ମାଧ୍ୟମରେ ଆସିବ। କ'ଣ ରହିଛି ଭିଡ଼ିଓରେ, ତ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଆପଣମାନେ ଖୁବ୍ ଶୀଘ୍ର ପ୍ରତିଦିନ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଦେଶରେ କୃଷକଙ୍କ କଲ୍ୟାଣ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଫସଲ ସହାୟତା ଠାରୁ ଆରମ୍ଭ କରି କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଅନେକ ଯୋଜନା ଉପଲବ୍ଧ। କୃଷକଙ୍କ କଲ୍ୟାଣକୁ ଗୁରୁତ୍ୱ ଦେଇ ସରକାର ଆଗକୁ ବଢୁଛନ୍ତି। ସାରା ଦେଶରେ କୋଟି କୋଟି କୃଷକ ଅନେକ ସୁବିଧା ପାଉଛନ୍ତି, କିନ୍ତୁ ସଠିକ ବୁଝାମଣାରେ ଅଭାବ ହେତୁ କିଛି ଚାଷୀଙ୍କ ପାଖରେ ଯୋଜନାର ଲାଭ ପହଞ୍ଚି ପାରୁନାହିଁ। କୃଷକଙ୍କ ପାଇଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଯୋଜନା ବିବରଣୀ ଓ ସୁବିଧା ବାବଦରେ ଜାଣନ୍ତୁ। କେନ୍ଦ୍ର ସରକାର କୃଷକଙ୍କ ଆୟ ବଢ଼ାଇବା ପାଇଁ ସରକାର ଅନେକ କାର୍ଯ୍ୟକ୍ରମ କରିସାରିଥିବା ବେଳେ କିଷାନ କ୍ରେଡିଟ୍ କାର୍ଡ ମଧ୍ୟ କୃଷକଙ୍କୁ ଏହି କାର୍ଡ ମାଧ୍ୟମରେ ସ୍ୱଳ୍ପ ସୁଧରେ ଋଣ ଦେଇଥାଏ। ଫସଲ ଅମଳ ପାଇଁ ଚାଷକୁ ଟଙ୍କା କିମ୍ବା ସମସ୍ୟା ସଞ୍ଚୟ କରିବାରେ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାର କିଷାନ କ୍ରେଡିଟ୍ କାର୍ଡ ଯୋଜନା ପ୍ରଣୟନ କରିଛନ୍ତି। କିଷାନ କ୍ରେଡିଟ୍ କାର୍ଡ ଯୋଜନା ମାଧ୍ୟମରେ କୃଷି ଋଣ ସରକାର ସବସିଡି ଆକାରରେ ବାର୍ଷିକ 4% ସବସିଡି ହାରରେ ପ୍ରଦାନ କରାଯାଇଥାଏ। ଆକଳନ କରାଯାଇଛି ଯେ ଏହି ଯୋଜନା ମାଧ୍ୟମରେ 1.5 କୋଟି ଚାଷୀ ଉପକୃତ ହୋଇସାରିଛନ୍ତି। ଏହି ଯୋଜନାରେ କୃଷକଙ୍କୁ କୌଣସି ବନ୍ଧକ ବିନା 1.16 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଏ। ଏହାପରେ ବିନା ମୂଲ୍ୟରେ ବୀମା କଭରେଜ ଏବଂ ଉପଲବ୍ଧ। କୃଷକଙ୍କ ପାଇଁ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛନ୍ତି ଫସଲ ବୀମା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଜରିଆରେ କୃଷକଙ୍କୁ ସହାୟତା କରିବାକୁ ଚେଷ୍ଟା କରିଥିଲେ। କୀଟନାଶକ ବିପର୍ଯ୍ୟୟ କିମ୍ବା ମରୁଡ଼ି କାରଣରୁ ଫସଲ ନଷ୍ଟ ହେଲେ ଏହି ଯୋଜନା କୃଷକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥାଏ। ଏହା ହେଉଛି ଏକ ଯୋଜନା ଯାହା କୃଷକଙ୍କୁ ନିଶ୍ଚିତ କରିଥାଏ। ଅନ୍ୟ ଏକ ପ୍ରମୁଖ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। କେନ୍ଦ୍ର ସରକାର ଚାଷୀଙ୍କୁ ସୁବିଧା ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଦେଶର ପ୍ରାୟ ସମସ୍ତ କୃଷକଙ୍କୁ ଉପକୃତ ହେଉଛନ୍ତି। ପ୍ରତ୍ୟେକ କୃଷକ ଏହା ବିଷୟରେ ଅବଗତ ଅଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କୃଷକଙ୍କୁ ଫସଲ ବୀମା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କୃଷକଙ୍କୁ ଫସଲ ସହାୟତା ଭାବରେ ବାର୍ଷିକ 6000 ଟଙ୍କା ଦିଆଯାଏ। କେନ୍ଦ୍ର ସରକାର ଏହି 6000 ଟଙ୍କାକୁ ତିନିଟି କିସ୍ତିରେ ଚାଷୀକୁ ଆକାଉଣ୍ଟରେ ଜମା କରୁଛନ୍ତି। 16ତମ କିସ୍ତି ଫାଣ୍ଡି ମଧ୍ୟ ରିଲିଜ କରାଯାଇଥିଲା। ବର୍ତ୍ତମାନ ସମସ୍ତ କୃଷକଙ୍କ ପ୍ରଧାନମନ୍ତ୍ରୀ କିଷାନ 17ତମ କିସ୍ତି ପାଇଁ ଅପେକ୍ଷା କରି ବସିଛନ୍ତି। ତ ଏଇଭଳି ଆଜିର ଅପଡେଟ୍ ଥିଲା। ଆଶା କରାଯାଉଛି ଆପଣମାନଙ୍କୁ ଭିଡ଼ିଓକୁ ଭଲ ଲାଗିଥିବ। ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳିଆ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ।